ଜୋର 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 ଆ।
ବାହାଘର ପୂର୍ବରୁ କଣ ପାଇଁ କେଜାଣି ବହୁତ ରାକ୍ଷୀ ଥିଲା, ବାହାଘର ପରେ ଅଧା ହେଇଗଲା।
ହାପି ରାକ୍ଷୀ।
Happy Rakhi. Welcome.
ଚାଲ।
ଚୁଟି ଅଛି ବୋଲି ସେ ରହିଗଲା, ମୋର ଚୁଟି ନାହିଁ ବୋଲି କହିପାରିନି।
ହ୍ୟାଲୋ ହାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ। ତ ମୁଁ ଏବେ ବାହାରିଛି ଗାଧୋଇ ପାଧୋଇ ରେଡ଼ି ହେଇକି ମୋ ଭଉଣୀ ଘରକୁ ଯିବା ପାଇଁ, କାହିଁକିନା ଯେହେତୁ ରାକ୍ଷୀ ପୂର୍ଣ୍ଣିମା ତ ଜାଣିଥିବେ ଆପଣ କେତେ ଏକ୍ସାଇଟମେଣ୍ଟ ଥାଏ ଭାଇମାନଙ୍କ ମନରେ ଭଉଣୀ ରାକ୍ଷୀ ବାନ୍ଧିବ ହାତରେ। ତ ତା ପୂର୍ବରୁ ଦେଖିବା ବୋଉ କ'ଣ ପିଠା ପିଠା ସବୁ କରିଛି, କ'ଣ ସବୁ କରିଛି। ବୋଉ ସାଙ୍ଗେ ଟିକେ କଥା ହେଇଯିବା, କଥା ହେଇକି ଖାଇ ପିଇ ଦେଇକି ବାହାରିବା ଆଉ ରାକ୍ଷୀ ବାନ୍ଧିବାକୁ ଭଉଣୀ ଘରକୁ। ଆଉ କେତେବେଳେ ଉଠିଲେ ଆଜି କହିଲି?
ଉଠିନି।
ହଁ।
4:30।
4:30ରେ ଶୋଇଲୁ କାଲି କେତେବେଳେ?
ଶୋଇନି କାଲି 12ଟାରେ।
12ଟାରେ ଶୋଇଲୁ, 4ଟାରେ ଉଠିଲୁ। 4:30ରେ ଉଠି ସବୁ କ'ଣ କାମ ସାରିଲୁଣି?
କାମ କଲି ତ ଆଉ।
କ'ଣ କରୁଛୁ କହୁନୁ ଟିକେ?
ଚା କରି ଖାଇନି, ଘର ଦୁଆର ସବୁ ପୋଛାପୋଛି କଲି, ଫୁଲ ଆଣିଲି, ଠାକୁର ପୂଜା କଲି। ଦେଇନି ସୁଯୋଗ ଦେଇନି, କେତେ କାମ ତ କଲି।
ଠାକୁର ପୂଜା କରି ସବୁ ଠାକୁର ରାକ୍ଷୀ ବାନ୍ଧି ସାରିଲୁଣି?
ହଁ, ସବୁ ରାଖ ନଥିଲା। ଚଉରା ପୂଜା କଲି, ପୁଣି ଯୋଉ ମନ୍ଦିର ଗଲି।
ମନ୍ଦିର ଯାଇକି ବି ଆସିଲୁଣୁ? ଆଉ ଭେରି ଗୁଡ୍। ସକାଳୁ ଉଠି ମୋ ବୋଉ 4ଟା ବେଳେ ଦେଖନ୍ତୁ କେତେ କାମ ସାରିଲାଣି। ଏବେ ପିଠା କାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲା, ଏବେ ସବୁ ପିଠା ହବ, ଖିଆ ପିଆ ହବ ଆମର ରାକ୍ଷୀ ପୂର୍ଣ୍ଣିମାରେ। ଆଉ କ'ଣ ଡାଲମା ଫାଲମା ସବୁ ବସେଇଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ କ'ଣ କହିବୁ କହ?
ମୋ ଭାଇ କି ବାନ୍ଧିନି, ଆଉ କଣ କରିବି ଆଉ?
ତୋ ଭାଇ ତ ଯାଇକି ଗାଁରେ ବାନ୍ଧିବୁ କେମିତି? ତ ଏବେ ବୋଉ ଟିକେ ବାଢ଼ି ଦେଇଛି ପିଠା, କ୍ଷୀର ଆଉ କଦଳୀ, ଖାଇଦେବା। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବି, ଏ ଭିଡ଼ିଓରେ ଆପଣ ଦେଖିବେ ଆପଣଙ୍କ ଭାଉଜ ଯାଇଛନ୍ତି ଗାଁକୁ, ମାନେ ସୋରା ଭାଉଜ, ଆପଣଙ୍କର କଟକୀ ଭାଉଜ ଗାଁକୁ ଯାଇଛନ୍ତି ତ ତାଙ୍କର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଏବେ ସିଏ ସେଠିକାର ଯେଉଁ ବ୍ଲଗ୍ଟା ସେ କରିବ ଗାଁରେ ଫାର୍ଷ୍ଟ ଟାଇମ୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ, କେମିତି କ'ଣ ରାକ୍ଷୀ ବାନ୍ଧିଲେ, କେମିତି କ'ଣ ସେଲିବ୍ରେଟ୍ କଲେ, ଆପଣ ଏଥିରେ ବି ଦେଖିବାକୁ ପାଇବେ। ମାନେ ଦୁଇ ଆଡ଼ୁ, ଆମ ମୋର ପଟୁ ଆଉ ତାଙ୍କ ସେପଟୁ, ଦୁଇ ପଟୁ ଆପଣ ଆଜି ବ୍ଲଗ୍ ଦେଖିବାକୁ ପାଇବେ। ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବ, ମଜା ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ, ତ ମୁଁ ପହଞ୍ଚିଲେ ଏବେ ଟିକେ ଚକୋଲେଟ୍ ନେଇକି ଯିବା। ଆଉ ଭଲ ଅଛି ପ୍ୟାକେଜିଂଟା, ବଢ଼ିଆ ଲାଗୁଛି। ଚକୋଲେଟ୍ ଆସିଗଲା, ଭଣଜା ପାଇଁ ବି ଆଣିଛି ସୁନପାମ୍ପୁଡ଼ି। ହେଲା, ଭଣଜା ବି ଅଛି ନା ଘରେ। ରାକ୍ଷୀରେ ଏମିତି ନାହିଁ ଯେ ଆପଣ ଚକୋଲେଟ୍ ନେଇପାରିବେ, ମିଠା ନେଇପାରିବେ, ବହୁତ ଜିନିଷ ନେଇପାରିବେ। ସବୁରି ମୋର ହେଲା ଭଲ ପାଇବା ହେଲା। ଏଇଟା ଖାଲି ଗୋଟେ ବାହାନା, ଗୋଟେ ଖାଲି ସେଲିବ୍ରେଟ୍ କରିବା ପାଇଁ। ମିଠା ହଉ, ଚକୋଲେଟ୍ ହଉ କି ସୁନା ଦିଅନ୍ତୁ, ରୂପା ଦିଅନ୍ତୁ, ଏସବୁ ଗୋଟେ ବାହାନା ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ସବୁରି ମୂଳ ହେଲା ସମ୍ପର୍କ, ଭଲ ପାଇବା ହେଲା। ଭାଇ ଭଉଣୀ ପ୍ରତି, ଭଉଣୀର ଭାଇ ପ୍ରତି ଭଲ ପାଇବା ସମ୍ପର୍କ, ସେଇଟା ଚିରଦିନ ରହିବ, ଏଇଟା ରହିବନି। କବାଟ ଖୋଲ। ଏଇ Happy Rakhi.
Oh my God! Happy Rakhi. Welcome.
ଚାଲ। ରିଷି, ରିଷି।
ସେ ନାଇଁ ଯାଇଛି, ତାର କଜନ୍ସ ମାନେ ସବୁ ରାକ୍ଷୀ ମାନେ ଆଜି 2ଟା ପରେ, 2:30 ପରେ ରାକ୍ଷୀ ଥିଲା ନା।
ଓ, ସିଏ ରାକ୍ଷୀ ବନ୍ଧଉଛି। ହଁ, ମୁଁ ତ ସେବେ ଆଇଲି ଲେଟ୍ରେ ଆଉ।
ତ ତାକୁ ମାନେ ଭାଇନା ନେଇକି ଯାଇଛନ୍ତି, ସେ ଟିକେ ଇଭିନିଂରେ ଆସିବ।
ଏଇଟା ତମ ରାକ୍ଷୀ ଗିଫ୍ଟ ଅଛି ଯେ ହେଲା।
Thank you so much. ଖୋଲିକି ଦେଖିଦେଇ।
ହଁ।
ଚାଲ ଚାଲ, ଭିତରେ ଚାଲ, ଗରମ।
ଚାଲ ଚାଲ। ସେ ତାଙ୍କର ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ପୁରା ଆମେ ଏନ୍ଜୟ କରୁଛନ୍ତି ରାକ୍ଷୀକି ଆଜି। ଆଉ ଓହୋ, କି ଗରମ ହଉଛି ରେ ଭାଇ। ହେଲା, ଏଇଟା ହଉଛି ରିଷିର, ଏଇଟା ତମର ଆଉ ହେଲା। ଆଉ ଛୋଟ ଛୋଟ ଦିଟା ରିଷିର ଅଛି, ଆଉ ତମର ଗୋଟେ ଦିଟା।
ଏ ରାକ୍ଷୀ ବାନ୍ଧି ସାରିଲା ପରେ ଦବା କଥା।
ନା, ଆଗେ ଦେଇଦେଲେ କଣ ଅସୁବିଧା ଅଛି? ହେଲା, ତାପରେ ରାକ୍ଷୀ ବାନ୍ଧିବା।
Thank you so much.
ଏଇ ଗୋଟିଏ କେବଳ ତମର, ଆଉ ସବୁ ରିଷିର।
ଏ ଭାଇ ଦେଖ, ଯୋଉମାନେ ଭଉଣୀ ମାନେ ଅଛନ୍ତି, ବାହା ସାହା ହେଇକି ଜମା ରାକ୍ଷୀ ଫାଖି ବାନ୍ଧିବାନି, ଫାଇଦା କିଛି ନାହିଁ।
ହେଲା।
ପିଲା ଛୁଆ ମାନେ ସବୁ ନେଇଯିବେ।
ତାର ହଉଛି ସେ ଯୋଉ ଏଇ ଯୋଉ ଏଇଟା ଯୋଉ କଣଟା, ସୁନପାମ୍ପୁଡ଼ି।
ହଁ।
ଆଉ ଏଇଟା ଚକୋଲେଟଟା।
ମୁଁ କହିଦଉଛି କଣ ହବ।
ହଁ?
ସେଇଟା ସ୍କୁଲ ନେଇକି ଯିବ।
ହଁ।
ଏଇଥିରୁ ବି କିଛି କିଛି ସେ ସ୍କୁଲ ନେଇକି ଯିବ।
ନେଇକି ଯିବ।
ଇଏ ବି ସେ ସ୍କୁଲ ହିଁ ନେଇକି ଯିବ। ହଉ।
ଟୋଟାଲ ଖାଇବ ସେ ସବୁ ହେଲା।
ସବୁ ସେ ଆଗ ଲଞ୍ଚ କରି।
ଆଗେ ଆଗେ ଲଞ୍ଚ କରେ ନା ଆଗେ ରାକ୍ଷୀ ବାନ୍ଧିବା?
ଆଗ ଲଞ୍ଚ କରିବା।
ଚାଲ, ଆଗେ ଲଞ୍ଚ କରେ, ତା ରାକ୍ଷୀ ବାନ୍ଧିବା, କାରଣ ତମେ ବି ଖାଇନ, ଲେଟ୍ ହେଇଗଲାଣି।
ଓକେ।
ଚାଲ। ଦେଖ ଦିଦି କେମିତି କୋଉଥିରେ ଭାତ ରାନ୍ଧିଛନ୍ତି, ଦେଖୁଛନ୍ତି ତ? ଏଇଥିରେ ଭାତ ରାନ୍ଧିଛନ୍ତି, ବଢିଆ ଲାଗିବ ଖାଇବା ପାଇଁ।
ହୁଁ, ଆଉ ମୁଁ ହାତରେ ବାଢିବି because ମାଟିର ହଁ।
ବାସ୍ନାଟା ବଢିଆ ରହିବ। ଦିଦି ସବୁ ଖାଇବା ମଧ୍ୟ ଦେଖନ୍ତୁ ବାଢ଼ିଦେଲା, ଅରୁଆ ଭାତ, ପୁରା ସବୁ ସିମ୍ପଲ ଖାଦ୍ୟ। ଆଜି ଯେହେତୁ ଆମର ଦିଦି ଅଛି ଆମର, ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଉ ଦିଦି ତ ପୁରା କହିଲେ ଆଜୀବନ ଭେଜ୍, ନନଭେଜ୍ ଟୋଟାଲ ନା ଚିକେନ ମଟନ ଦେଖିଛ ରୋଷେଇ କରି ମୋତେ ଦେଇଛନ୍ତି ଖାଇବାକୁ, ରିଷିକି ବି ଦିଅନ୍ତି, ଭାଇନାଙ୍କୁ ବି ଦିଅନ୍ତି, କିନ୍ତୁ କେବେ ଖାଇ ଝୋଳ ବି ଚାଖିନାହାନ୍ତି ହେଲା। ମାନେ ଜନ୍ମରୁ ସେ ଭେଜ୍ ପାର୍ଟି ଟୋଟାଲି। ସେ ସବୁ ସାଧା ଜିନିଷ କରିଛନ୍ତି, ଶୁଦ୍ଧ ସେ ନିରାମିଷ ଖାଦ୍ୟ।
ସଣ୍ଡେ ତ।
ହଁ, ସୋମବାର ଆମ ଶିବଙ୍କ ବାର।
ମୁଁ ମୋ ଭାଇର ଶୁଭ ମନାସିବି ନା ଆଉ ତାକୁ ଖାଦ୍ୟ ଦେଇକି ମାନେ ରାଗ ଇଏ କରିବି।
ବାବାଙ୍କ ବାର। ନାଇଁ, ଆଜି ମାନେ ସାତ୍ବିକ ଖାଦ୍ୟ ଖାଇଲେ ଆଜି ଭଲ ଲାଗିବ।
ସାତ୍ୱିକ ଖାଅ।
ହେଲା, ଦେଖୁନ ଆଜି କଣ ଶାନ୍ତିରେ ଖାଅ, ଶାନ୍ତିରେ ରୁହ।
ଶାନ୍ତିରେ ରୁହ। ସାତ୍ୱିକ ସମସ୍ତେ, ଯେତେ ଭାଇମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ସାତ୍ୱିକ ଖାଆନ୍ତୁ, ଆଇଁଷ ଛାଡ଼ି ଦିଅନ୍ତୁ। ମୋ ମତରେ କିଛି ଲାଭ ନାହିଁ ଆଇଁଷ ଖାଇବା।
ତାହେଲେ ମୋ ଭିଡ଼ିଓ କେମିତି ଚାଲିବ? ଆଉ
ମୁଁ ମୋ ଭାଇମାନଙ୍କ କଥା କହୁଛି ନା, ସେ ଅନ୍ୟ ଭାଇମାନଙ୍କ।
ଲୋକ ନହେଲେ ଦେଖିବେନି। ସାଧା ପକେଇଲେ ଦେଖୁନାହାନ୍ତି ଲୋକ। ମୁଁ ଚାହୁଁଛି ଛାଡ଼ିଦେବା ପାଇଁ, ସାଧା ଖାଇବା ପାଇଁ, କିନ୍ତୁ ଲୋକ ଦେଖୁନାହାନ୍ତି। କ'ଣ କରିବି? ବାଧ୍ୟ ହେଇକି ବ୍ଲଗ୍ କରୁଛି ନନଭେଜ୍। ଆଉ ଛାଡ଼, ସତ କଥା, ଭାଇନା ଥିଲେ କ'ଣ କହିଥାନ୍ତେ, ବହୁତ ଗପୁଛ, ଚୁପଚାପ ଖାଅ। ଠିକ୍ କଥା କହିଲେ ଦିଦି। ଭାଇନା ତାଙ୍କ ଅଫିସ୍ ପଳେଇଛନ୍ତି, ତାଙ୍କ ଛୁଟି ନାହିଁ ଆଜି। ଭାଇନା ଆମର ହେଉଛନ୍ତି ରକି। ରକି ଭାଇ ଆପଣ ଦେଖିଥିବେ କେଜିଏଫ୍ରେ। ଭାଇନାଙ୍କୁ ଦେଖିବି কোনো ଭିଡ଼ିଓରେ ଜାଣିବେ।
ଫଟୋ ଏଇଥର ଫଟୋ ଆଡ୍ କରାହବ।
ଫଟୋ ଆଡ୍ କରିଦେବି। ରକି ଭାଇର ଟୋଟାଲି ଭାଇ ସିଏ, ଟୋଟାଲି ଭାଇନା ଆମର। ଯିଏ ତାଙ୍କୁ ଦେଖିବ ହଠାତ୍ କିନା କହିବେ ରକି ଭାଇ। ତା ଦାଢ଼ି ଫାଢ଼ି ପୁରା।
ଲୋକମାନେ ଆସନ୍ତି, ତାଙ୍କଠାରୁ ଅଟୋଗ୍ରାଫ ନିଅନ୍ତି, ମାନେ ସିଏ ପୁରା ରିଜେମ୍ବଲ କରନ୍ତି ୟଶଙ୍କ।
ମାନେ ପୁରା ଟୋଟାଲି ତାଙ୍କ ଫେସ୍ଟା ସେମିତିଆ, ନାକଟା ସେମିତିଆ।
ମାନେ କେଜିଏଫ ରକି ଭାଇଙ୍କ କଥା ଆମେ କହୁଛୁ, ଆପଣ ଫଟୋ ଦେଖିଲେ ଜାଣିପାରିବେ।
ଦାଢ଼ି, ଚୁଟି ଫୁଟି ସବୁ ପାଖାପାଖି same.
And I'm lucky one. Huh? He's very handsome.
ହେଲା, ମୁଁ ଦେଖା କରିବି ଦେଖା କରିବି ଭାଇନାଙ୍କ ସାଙ୍ଗରେ।
Very handsome.
ଆଉ ସେ ଭିଡ଼ିଓରେ କିଛି କହିବେନି, ସେ ପୁରା ଲାଜକୁଳା ଲୋକ।
ଏଇଟା ମୋର ସବୁ ଭାଇମାନଙ୍କ ପାଇଁ ହାପି ରକ୍ଷାବନ୍ଧନ।
ଓ, ଖାଇଛ ନା?
ନାଇଁ, ଭାଇକୁ ଖୋଇ ଦଉଛି ନେଇଗଲା। ଆଉ ଭିଡ଼ିଓ ବନ୍ଦ କର।
ହଁ, ଖାଇବା ଦରକାର ତ ଆଉ।
ଅଭ୍ୟାସ ହେଇଗଲାଣି ନା ଭିଡ଼ିଓ କରି କରି।
ସବୁବେଳେ ଭିଡ଼ିଓ ଅଟୋମେଟିକ୍ ଅନ୍ ହେଇଯାଉଛି କ୍ୟାମେରା।
ଆଚ୍ଛା, ହଁ, ଇଏ ବି ଗୋଟେ ଦୃଷ୍ଟିରୁ ଭଲ, କାହିଁକି ନା ଆଜିକାଲି ଏତେ ଷ୍ଟ୍ରେସରେ ଲୋକମାନେ ରହୁଛନ୍ତି କି
ଏଣ୍ଟରଟେନମେଣ୍ଟ ଦରକାର ଲୋକଙ୍କୁ।
ଏଣ୍ଟରଟେନମେଣ୍ଟ, ହଁ।
ଆଉ ଲୋକ ଆଉ କ'ଣ କହିଲେ?
ନାଇଁ, ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଯେ ଏଣ୍ଟରଟେନମେଣ୍ଟ ତ କେହି କୋଉ ଟାଇପ୍ର ବି କରିପାରିବ। ଆପଣ ଯେତେ ରିଅଲ୍ ଆଉ ନ୍ୟାଚୁରାଲ ରହିବେ, ସେଟା ଲୋକମାନଙ୍କୁ ବି ଭଲ ଲାଗିବ।
ଲୋକଙ୍କର ରିଅଲ ଜିନିଷ, ନାଚୁରାଲ ଜିନିଷ ଦରକାର।
ଟୁ ବି ଭେରି ଫ୍ରାଙ୍କ କି ଆଜିକାଲି ସମସ୍ତେ ଗୋଟେ ଫେକ୍ ୱାର୍ଲଡ ଭିତରେ ବାନ୍ଧି ହେଇକି ରହୁଛନ୍ତି। ଇଭେନ୍ ଯେଉଁମାନେ ଭିଡ଼ିଓ ବି କରୁଛନ୍ତି, ବ୍ଲଗର୍ସ ମାନେ ବି ଅଛନ୍ତି, ମୁଁ ମାର୍କ କରିଛି, ଫେକ୍ ବେଶୀ ଆଡପ୍ଟ କରୁଛନ୍ତି। କଟକୀ ଭାଇନାର ସେଇ ଗୋଟେ ଜିନିଷ ଭଲ ଲାଗେ ଯେ he is very real.
Fake କ'ଣ ମିଳିବ ଆମକୁ ଫେକ୍ରୁ? ଆମେ ଯାହା ଆମେ ସେଇଆ ଦେଖିବା। ତ ଫାଇନାଲି ସବୁ ଦିଦି ତାଙ୍କର ଥାଳି ସଜେଇ ଦେଲେ, ଆମ ରାକ୍ଷୀ ଥାଳି ହେଲା। ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ବର୍ଷକୁ ଥରେ ଆମକୁ ସୁଯୋଗ ମିଳୁଛି। ସବୁଦିନ ବାନ୍ଧି ପାରିବୁ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ବାନ୍ଧିଲେ ତାର ମଜାଟା ଟିକେ ଅଲଗା, ଫିଲ୍ଟା ଟିକେ ଅଲଗା ପ୍ରକାର ଆସେ ହେଲା।
ଭଗବାନ କରନ୍ତୁ ବହୁତ ଉନ୍ନତି କର, ଖୁସିରେ ରୁହ, ସୁସ୍ଥ ରୁହ ସବୁବେଳେ, ଆଉ ଟେନସନ୍ କେବେ ଲାଇଫରେ ତମକୁ ନ ଛୁଁ।
ଏ ରାକ୍ଷୀଟା ଦିଦି ନିଜେ ବନେଇଛନ୍ତି ହେଲା। ସବୁବେଳେ ନିଜେ ବନାନ୍ତି, କେବେ କିଣନ୍ତି ରାକ୍ଷୀ। ସେଇଟା ସବୁଠୁ ବଢ଼ିଆ ଜିନିଷ।
ଜଗନ୍ନାଥ କରନ୍ତୁ, ଜଗନ୍ନାଥ ଆପଣଙ୍କର ସବୁ କରୁଣା ଆଶୀର୍ବାଦ ଏଥିରେ ରଖୁ। ମୁଁ ମୋ ଭାଇକୁ ବାନ୍ଧୁଛି, ସିଏ ମୋତେ ରକ୍ଷା କରିବା ଦରକାର ନାହିଁ, ନିଜେ ସୁରକ୍ଷିତ ରହୁ। ଆଉ ଯେଉଁମାନଙ୍କ ପାଇଁ ଯାହା ବି ସିଏ ଆଗକୁ ବଢ଼ୁଛି, ଯାହା ଶିଖେଇବା ପାଇଁ ଲୋକମାନଙ୍କୁ ଚାହୁଁଛି, ଯାହା ଦେଖେଇବା ପାଇଁ ଚାହୁଁଛି, ସେଇଟା ବହୁତ ଭଲରେ ହଉ।
ଆରେ, ଓଲଟା ସିଏ ମୁଁ ରକ୍ଷା କରୁଛନ୍ତି ସବୁବେଳେ।
ନାଇଁ, ଏ ରାକ୍ଷୀ ହେଉଛି ସମସ୍ତଙ୍କ ପାଇଁ। ଏ ରାକ୍ଷୀ ମୁଁ ବାନ୍ଧିଲି, ଯୋଉ ଦର୍ଶକମାନେ ବି ଦେଖୁଛନ୍ତି ସେମାନଙ୍କ ପାଇଁ ବି ଏ ରାକ୍ଷୀ ବନ୍ଧା ହେଲା। ହଁ, ଦୀପ ଯାଉଛି। ଜଗନ୍ନାଥ ବହୁତ ଆଶୀର୍ବାଦ ଦିଅନ୍ତୁ। ରାକ୍ଷୀ ବନ୍ଧା ହେଇଗଲା, ଇଏ।
ଗିଫ୍ଟ ତ ବାଣ୍ଟିଲି ଆଉ।
ଗିଫ୍ଟ ମୁଁ ଆଗରୁ ନେଇଯାଇଛି ସବୁ। ଏଇ ରାକ୍ଷୀଟା ମୁଁ ରଖିଛି ମୋର କଟକୀ ଭାଇନାଙ୍କର ସବୁ ଦର୍ଶକଙ୍କ ପାଇଁ।
ତ ଏବେ ଆମ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ସରିଲା ଆମର। ତ ଦିଦି, ମୁଁ ବାହାରିଲି ଘରକୁ।
ଓକେ।
ରାଜାକୁ ଆଉ ସାନ ଭାଇକି ଆଉ ଜିକୁନକୁ ନେଇକି ଯିବି ସାଙ୍ଗରେ।
ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ସ୍ୱରାକୁ ନେଇକି ଆସିବ।
ହଉ, ସେ ଗାଁକୁ ଯାଇଛି ରାକ୍ଷୀ ବାନ୍ଧିବାକୁ, ଆସି ନେଇକି ଆସିବି ତାକୁ।
କାହିଁକିନା ତମର ଦିଅର ମାନେ ସବୁ ଖୋଜୁଥିବେ ତ। ଆଉ ସବୁ ଦର୍ଶକମାନଙ୍କୁ ହାପି ରକ୍ଷାବନ୍ଧନ ୱାନ୍ସ ଏଗେନ୍। ସମସ୍ତେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ଗୋଟେ ଛୋଟ ମେସେଜ ମୁଁ ଦେବି, ବଡ଼ ଭଉଣୀ ଯେହେତୁ, ଯେମିତି କେସ୍ ଆମେମାନେ ସବୁ ଦେଖୁଛେ, କେବଳ ନିଜ ଭଉଣୀର ଭାଇ ହେଇକି ରୁହନ୍ତୁନି। ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଭଉଣୀମାନଙ୍କର ପଛରେ ବାଘ ଭଳିଆ, ସିଂହ ଭଳିଆ ଗୋଟେ ଭାଇ ହେଇକି ପ୍ଲିଜ୍ ଠିଆ ହୁଅନ୍ତୁ। ତେଣୁକରି ନିଜେ ଅନ୍ତତଃ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। କେବଳ ମୋ ଭାଇମାନଙ୍କୁ କହୁନି, ମୁଁ ବି ଗୋଟେ ଭଉଣୀ। ମୋ ଭାଇ ଦେହରେ ଟିକେ ଆଞ୍ଚ ଆସିବାକୁ ମୁଁ ଦେବିନି, ସେ ସତ୍ସାହସ ମୋର ଅଛି ଆଉ ସେତିକି ହେଡ୍ ଷ୍ଟ୍ରଙ୍ଗ ମୁଁ। ଠିକ୍ ସେମିତି ଯେଉଁ ଭାଇମାନେ ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରିବି, ସବୁ ଭଉଣୀମାନଙ୍କ ପାଇଁ, ସବୁ ମାଆମାନଙ୍କ ପାଇଁ ଟିକେ ଚିନ୍ତା କରିବାର ସମୟ, ନିଜର ବୋଲି ଭାବିକି ସମସ୍ତଙ୍କ ପାଇଁ ଆଗକୁ ଆସନ୍ତୁ। କେବଳ ଯେ ମାନେ ମୋ ଭଉଣୀ ସାଙ୍ଗରେ କିଛି ଘଟିଲେ ମୁଁ ସାମ୍ନାକୁ ଆସିବି, ସେୟା ନୁହେଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଲୟର ଭାଇମାନେ ଅଛନ୍ତି, କେବଳ ନିଜ ଝିଅ, ନିଜ ଭଉଣୀ, ନିଜ ଝିଆରୀ, ନିଜ ପରିବାରର ମହିଳାମାନଙ୍କ ପାଇଁ ଆଗକୁ ଆସନ୍ତୁନି, ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯେଉଁ ଝିଅ ଆପଣଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣମାନଙ୍କ ପାଖରେ ଭିକ୍ଷା ମାଗିବ ବା ପ୍ରାର୍ଥନା କରିବ, ସେମାନେ ସମସ୍ତଙ୍କ ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଆପଣଙ୍କ ଯାହା ଚାର୍ଜ ଅଛି, ଚାର୍ଜେସ୍ ଯାହା ଆପଣ ପାଉଣା ଚାହୁଁଛନ୍ତି, ଟିକେ କମ୍ କରନ୍ତୁ। ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ ରହିବ, ପ୍ରେମ ପ୍ରେମ ବାଟରେ କରନ୍ତୁ, କିନ୍ତୁ ପ୍ରତାରଣା କରନ୍ତୁନି। ବାକି ସମ୍ପର୍କକୁ ସବୁବେଳେ ସମ୍ମାନ ଦେବା ଶିଖନ୍ତୁ, ସାମ୍ନା ଲୋକକୁ ସମ୍ମାନ ଦେବା ଶିଖନ୍ତୁ। ଏତିକି ଅନୁରୋଧ ଆଜି ଭଳିଆ ଦିନରେ ମୁଁ ଗୋଟେ ଭଉଣୀ ପାଖରୁ ନିଶ୍ଚୟ ମୋ ପାଖରୁ ମୁଁ ଆପଣଙ୍କ ପାଖକୁ କରିବାକୁ ଚାହିଁବି।
ମୁଁ ଆସିଛି ଗାଁକୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ମୋ ଭାଇମାନଙ୍କ ହାତରେ। କେମିତି କ'ଣ ପ୍ରିପେୟାର କରୁଛୁ, ଆସନ୍ତୁ ଦେଖିବେ। ତ ଇଏ ତିନି ଜଣ ପୁରା ରେଡି ଷ୍ଟେଡି।
ତା ଉପରେ ବୁଲେଇଲୁ, ସେଠି ବୁଲେଇଲୁ।
ହଁ, ବାପୁକୁ କେମିତି ଲାଗୁଛି? ବାପ ମୁଣ୍ଡରେ କ'ଣ ଏତେ ସାରା ଫୁଲ ରଖିଦେଇଛ?
ଚୁଟି ଅଛି ବୋଲି ସେ ରହିଗଲା, ମୋ ଚୁଟି ନାହିଁ ବୋଲି ଗଳି ପଡ଼ିଲା। ଆଉ
ଏ ତାକୁ ଟିକେ ଭଲସେ ଅଧିକା ଟିକେ ପୂଜା କର ହେଲା। ଜଲ୍ଦି ଜଲ୍ଦି ଗୋଟେ ଝିଅ ମିଳିଯାଉ, ବାହା ହେଇଯାଉ। କହୁନୁ ତୁ ଟିକେ କିଛି କହୁନୁ କଣ ବ୍ଲଗରେ ତ ମୁହଁ ବାହାରିବ।
ମୋର ବ୍ଲଗ ନାହିଁ କି ଚ୍ୟାନେଲ ନାହିଁ, କିଛି ନାହିଁ। ମୁଁ ତ ଇନଷ୍ଟାଗ୍ରାମ ଚଲାଇନି।
ତତେ ନା ଲୋକ ଦେଖିକିରି ଚ୍ୟାନେଲରେ ହେଲା କହିବେ, ଆରେ ଇଏ ସୂର୍ଯ୍ୟକାନ୍ତ ନା, ଆରେ ସୂର୍ଯ୍ୟ ନା। ଆଉ ଇଏ ହେଲା ଆମ ଡକ୍ଟର।
ଚୁମୁକୁ ଏ ବର୍ଷ ଶେଷ।
ଆଉ ଶାଶୁଘରୁ ଆସିବ ବାନ୍ଧିବାକୁ ଆସିବନି?
ଦେଖିଆ ଆଉ।
ଦେଖିଆ ଇରେ ହେଇ, ତୁ ପୁରା ପଳେଇଆ ହିସାବରେ ଅଛି ନା କଣ?
ପୁରା ଚେଙ୍ଗରା ହେଇଛି ତାର ସୁନ୍ଦର ଅଛି ନା।
ଇଏ ଏତେ ରାକ୍ଷୀ ଲଗେଇଲାଣି ଯେ ଖେଳନା ରାକ୍ଷୀ ଆର ହାତ ଫୁଲ ହେଇଗଲାଣି ହେଲା। ସବୁବେଳେ ବାଡିଆ ଖାଏ, ଆଜି ରାକ୍ଷୀ ଭିଡା ହଉଛି। ଏଇ ମୋ ପାଦ ଧୂଳି ତମମାନେ ନବ ବା।
କେହି ନିଅନି, କେହି ନିଅନି, କେହି ନିଅନି।
ଏଟା କାମ ନୁହଁ।
ମୋ ପାଦ ଧୂଳି ସମସ୍ତେ।
ଇଏ ଆମର ଗିଫ୍ଟ।
ବର୍ଷା ନାହିଁ।
ଆଉ ପୂଜାକୁ ଅମୁଲୁ, ସମସ୍ତେ ତ ଆମକୁ କିଛି ନା କିଛି ଗିଫ୍ଟ ଦେଲେ, ତୋର କାହିଁ ଗିଫ୍ଟ ଦେ।
ମୁଁ ସମସ୍ତଙ୍କୁ ଗୋଟେ ଗେଲ କରିଦେବି, ମୋର ସେଇ ଗିଫ୍ଟ ମତେ ସମସ୍ତେ ଗେଲ କରିଦେବେ।
ତମ ପାଖରେ ପଇସା ନାହିଁ।
ତୋ ପଛରେ ପୁରା ସମସ୍ତେ ଲାଗିଛନ୍ତି ନା ତୋ ରାକ୍ଷୀ ଭିଡିଆରେ। ଓ ପୁରା ଆତ୍ମା ଶାନ୍ତି।
ମୁଁ କହିବି।
ତ ଭାବିଥିଲୁ ସ୍କାନର ବାହାର କରି ଦେ, ବୁଲେଇ ଥାନ୍ତୁ।
ଆମର ତ ରୋଜଗାର ନାହିଁ, ସ୍କାନର କଲେ ଆସିବ।
ବୁଲା ତାକୁ। କଣ ନାହିଁ ତମର?
ରୋଜଗାର ନାହିଁ।
ରୋଜଗାର ନାହିଁ। ଆଉ ତମ ଜନ୍ମଦିନ କିଛି ଦବନି? କଣ ବର୍ଥଡେ ପାର୍ଟି? ତମ ନାତୁଣୀ ଆଜି ଜନ୍ମଦିନ, କିଛି ନାହିଁ?
ମୁଁ ବି କହିଛନ୍ତି ବାହାରେ ଟିକେ ଠିଆ ହେବେ।
ତୁ କଣ କି?
ବଡ ନାତୁଣୀ ବା, ବଡ ନାତୁଣୀ ଜନ୍ମଦିନ।
ଜନ୍ମଦିନ?
ହଁ। ଶୁଣୁ, ରାକ୍ଷୀ ପୂର୍ଣ୍ଣିମା ମାରନ୍ତିନି ହେଲା, ତତେ ମୁଁ ଭାଇରାଲ କରିଦେବି।
ଛାଡ଼, ଆଉ କଣ କରିବି।
ଏଇଟା କିଏ ବନେଇଛି?
ଆମେ ଦି ଜଣ, ମୁଁ ବନେଇଛି।
ତୋ ମୁହଁ ଟିକେ ଦେଖିବୁ ତ ଭଲସେ।
ସମସ୍ତେ କହୁଛନ୍ତି ଚୁମୁକି କେତେ ବଡ, ଚୁମି ବାହାରୁଛି ଆଗ ଦେଖିବାକୁ ଲେଙ୍ଗା
ଏ ହୁଳୁଳି ହୁଳୁଳି ପକାଅ।
କୃଷ୍ଣା ବି ବଡ ଥିବ। ଆଉ କିଛି ଦିନ ପରେ କାବ୍ୟଠୁ କୃଷ୍ଣା ବି ବଡ ଥିବ।
ନା ନା, ଅଛି।
ଏତେ ପଡ଼ିବ?
ହଁ, ସେ ପଡିବ।
ତ କାଟିବନି?
ପଚାରିଆ ପଚାରିଆ।
କେମିତି ଦେଖିଲୁ?
ଏ ହୁଳୁ ହୁଳୁ ପକଉନୁ, ତୁ କୁଆଡେ ବସି ତୋ ଆଜି ଜନ୍ମ ହେଇଛୁ ନା?
ସେ ଜନ୍ମ ହେଇଛି ବୋଲି ମା କୋଳରେ ଟିକେ ବସି।
ମା କୋଳରେ ଶୋଇଥାନ୍ତା, ଶୋଇପାରିଲାନି ଆଉ।
ତମର ବୋଧେ ଏତେ ଥୁଆ ହେଇଛି ବୋଧେ।
ହଁ।
ଜାଣିପାରୁନୁ, ଆମେ ଦିଦି ବନେଇଛୁ।
ଭଲସେ ବୁଲା ହେଲା।
ଆଜି କ'ଣ ପ୍ରୋଗ୍ରାମ କ'ଣ ହଉଛି? ତୋ ଜନ୍ମ ହେଇଛି ବୋଲି କୋଳରେ ବସି ପଡୁଛୁ।
କାବ୍ୟ ଜନ୍ମଦିନରେ କେକ୍ କଟା ହେଇନି।
କେକ୍ କଟା ଆଜି ସବୁ ଅଛି। ନାଇଁ, କେକ୍ କାଟିବନି।
ଏ ଗୋଟେ ଯୋଉ ଇଏ କ'ଣ କହିଲୁ, ଛେନାପୋଡ଼ ଗୋଟେ ଆଣି କାଟିଦବା।
କାବ୍ୟର ମାନେ ରାକ୍ଷୀ ପୂର୍ଣ୍ଣିମା କାବ୍ୟର।
ଆରେ ନାଇଁ, ଡେଟ୍ ୱାଇଜ 19 ତାରିଖ।
କାରଣ ମୁଁ ତ ଯେତେ ରାକ୍ଷୀ ମୁଁ ଦେଖିପାରେନି କାବ୍ୟ ଜନ୍ମଦିନ, ଆଜି ଦେଖିଲି।
ତାର 19 ତାରିଖ ପଡ଼ିଥିଲା।
ଏଇ ମୁଣ୍ଡିଆ ମାର, ଏଇ ମୁଣ୍ଡିଆ ମାର।
ନାଗ ପଞ୍ଚମୀ ଜନ୍ମ ହେଇଛି, ବୁଝିଲ? ଗାଈ ଘର କାମ।
ବୁଢ଼ୀଟେ ହେଇଟା।
ତ ଆମର ଏବେ ଭଉଣୀ ମାନଙ୍କର ରକ୍ଷାବନ୍ଧନ ହେଲା।
କିଛି ନାହିଁ, ମିଠା ଆଣ।
ଏ ହେ, ଛୋଟ ପିଲାଟାକୁ ଆଗ କରିଦେଲେ ହେ।
ମୁଁ ସେତେବେଳେ ଆସିବ, ଆଉ ଗୋଟେ ଆସିବ, ଏବେ ଆସିବ, ଆସ।
ଅବିକା ପାଳି କାହାର?
ଆମେ ଦି ଜଣ ମିଶିକି ମୁଣ୍ଡିଆ ମାର ମତେ ଖାଇ ଖାଇ ମଜା ଆସିବ। ଗଳି ପଡ଼ିବୁ।
ଜୋରେ ଜୋର ଜୋର ଆ।
ତ ଆହୁରି ଆମର ରାକ୍ଷୀ ବନ୍ଧା ବାକି ଥିଲା। ପ୍ରତୀକ ଆସିନଥିଲା, ସେ ଭଉଣୀ ଆସିନଥିଲେ, ସମସ୍ତେ ଏବେ ଘରେ। ରାତି ବେଳେ ପୁଣି ରାକ୍ଷୀ ବନ୍ଧା ପୁଣି ଷ୍ଟାର୍ଟ ହେଲା ଆମର। ଯାହା ରୀତି ରିବାଜ ଅଛି ଆମର, ଆଉ ଗଳି ପଡ଼ିବ ସବୁ, ମୁଣ୍ଡ ରହିବନି। ଆକ୍ଚୁଆଲି ସନ୍ଧ୍ୟାବେଳେ ରାକ୍ଷୀ ପୂର୍ଣ୍ଣିମାଟା ମଜା ଲାଗେ, ରାକ୍ଷୀ ପୂର୍ଣ୍ଣିମା ଲାଗେ ସନ୍ଧ୍ୟାବେଳେ ହେଲା। ଆଉ ଯୋଉ ଗାଈ ଆମର ଗୋମାତାକୁ ପୂଜା କରାଯାଏ ସନ୍ଧ୍ୟା ଟାଇମରେ ନା, ସେତେବେଳେ ଲାଗିବ ରାକ୍ଷୀ ପୂର୍ଣ୍ଣିମା। ଆଜି ମିଠା ଦେଲେ ମତେ।
ଏତେ ବଡ ଗିଫ୍ଟ।
ମିଠା ବଡ ଗିଫ୍ଟ। ହଉ, ଚାଲ ଚାଲ ଚାଲ। ବଡ ଗିଫ୍ଟ। ଗିଫ୍ଟ ନାହିଁ ହେଲା, ଭଲ ପାଇବାଟା ବଡ ଜିନିଷ, ଗିଫ୍ଟ କଣ ଅଛି ନା?
ଗିଫ୍ଟ ଆଉ ଟିକେ ପରେ ଆମେ ଯିବା ବା, ନବା ଗିଫ୍ଟ ନବା।
ଆମେ ପୁଣି ଯିବୁ ଏବେ ବାହାରିକିନା ଏଠୁ, ପୁଣି ଖାଇବା ଯାଇକି ଆଉ। ଚାଲ।
କଥା ଆସିନି।
ଭାଇ ବାହାର
ଆଉ?
ଦେଖ ଜିକୁନ କେମିତି ରାକ୍ଷୀ ସବୁ ବାନ୍ଧିଛି। ଏଇଟା ବଡ ବଡ ରାକ୍ଷୀ ସବୁ ଜଗନ୍ନାଥ।
ଏଇ ବର୍ଷ ଟିକେ କଣ ପାଗ ଖରାପ ଥିବାରୁ ଟିକେ କମି ଯାଇଛି।
ନହେଲେ ଏଇ ବନ୍ଦ ହେଇଥାନ୍ତା।
ହଁ, ନହେଲେ ଆଗରୁ ବାହାଘର ପୂର୍ବରୁ କଣ ପାଇଁ କେଜାଣି ବହୁତ ରାକ୍ଷୀ ଥିଲା, ବାହାଘର ପରେ ଅଧା ହେଇଗଲା।
ତାପରେ ଆର ବର୍ଷକୁ ଆଉ ଗୋଟେ ପୁଣି କମିଯିବ ହେଲା।
ଏଇଠି ଡିଭାଇଡ ହେଇଯାଇଛି, ଏଠି ବି।
ଓ, ସେପଟକୁ ପଳେଇଛି। ଏବେ ଖୋଜି ଖୋଜି ଆମେ ଗୋଟେ, ଆମେ ନିଜେ ଭିଡ଼ିଓ କରୁଛୁ, କିନ୍ତୁ ଆମେ ଆଜି ରିଲ୍ ଦେଖିକି ଯାଇଛୁ ହେଲା। ମତେ ପ୍ରତ୍ୟେକ ଯୋଉ ନୂଆ ନୂଆ ସବୁ ଭିଡ଼ିଓ ଆସେ, ମୋ ସବୁ ରିଲ୍ ପଠାଏ ହେଲା। ମୁଁ କହିଲେ ଖୋଜିକି ପାଇଲି, ମୁଁ କହିଲି ଏଇଟା ପାଇଲି, ଚାଲ ଯିବା ଆଜି। ଯାଉଛୁ ଆମେ ଦେଖିବା ସେ ଜାଗା ଉପରକୁ। ସବୁ ଦେଖୁଛୁ କ'ଣ ମେନୁରେ ଆମର ଅଛି, ସେଇଥିରେ ଅର୍ଡ଼ର କରିବା। 12 ଟଙ୍କାରୁ ପୁରା ଷ୍ଟାର୍ଟ ହେଉଥିଲା, ଆମେ ଦେଖିଲୁ, ସେ ଦେଖିକି ଆମେ ଆଇଛୁ। କଡ଼କ ଚା, ଚାଟା ଆପଣ 12 ଟଙ୍କାରେ ପାଇବେ ହେଲା। 12 ଟଙ୍କା ଆରମ୍ଭ ଏଇଠୁ। ମ୍ୟାଗି ଫ୍ୟାଗି ସବୁ ଅଛି, ଦେଖିବା କ'ଣ ଅର୍ଡ଼ର କରିବା ଆଉ।
ମ୍ୟାଡ଼ାମ କ'ଣ କହୁଛନ୍ତି? ଫ୍ରେଞ୍ଚ ଫ୍ରାଇସ୍ ଦି ହାତରେ ଖାଉଛନ୍ତି?
ତ ଆମେ ଗୋଟେ ମିଲ୍ ମଗେଇଥିଲୁ, ଏଇଟା କି ମିଲ୍ ଥିଲା ଜୀବନ ନା ନାଁଟା?
ଏଇଟା ଗୋଟେ ୱାନ୍ ମିଲ୍।
ମ୍ୟାକ୍ସ ମିଲ୍ ଗୋଟେ ଥିଲା। ଗୋଟେ ବର୍ଗର ରହୁଛି, ଫ୍ରେଞ୍ଚ ଫ୍ରାଇଜ୍ ରହୁଛି, ମୋଜିଟୋ ଗୋଟେ ରହୁଛି ହେଲା। ଏଇଟା ଟୋଟାଲି 179 ରହୁଛି। ଦେଖିବା ଖାଇବା କ'ଣ କେମିତି ଲାଗୁଛି। ରେଡ଼ି?
ଭଲ ଅଛି।
ଚାଲ ଖାଇଦେବା। ଖାଇଦେଲେ ଖାଇଦେଇକି ଯିବା ପରେ ବାହାରେ କଥା ହବା ଯାଇକି ଆଉ। 69 ସ୍ୟାଣ୍ଡୱିଚ୍ ଅଛି, ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ରାକ୍ଷୀର ବନ୍ଧନ ସାଥିରେ ଚିଜ୍ର ବନ୍ଧନ।
ରାକ୍ଷୀ ବନ୍ଧା ହେଇଛି, ଚିଜ୍ ବନ୍ଧନ। ଏଇଠି ଭାଙ୍ଗିଦେବା।
ନବୁନ ଏକାଥରେ ଭଲ ଭଲ।
ଏକାଥରେ ଖାଇଦେବୁ?
ହଁ।
ଦେଖିବା ଭଲ ଲାଗୁଛି।
ଟପିଂ ଭିତରେ ବଢ଼ିଆ ଅଛି। ଭାଇ, ମୁଁ ଆଜି କହିଥିଲି ଭାଇ, ଭେଜ୍ ଖାଇକି କେମିତି ଲାଗିଲା ଆଜି କେତେ ଦିନ ପରେ?
ଭେଜ୍ ଖାଇବା ଲୋକ ଆମେ, ଭେଜ୍ ଖାଇବା ଲୋକ ଆମେ, କିନ୍ତୁ
ଆକ୍ଚୁଆଲି ଆମେ ଘରେ ସବୁଦିନ ଭେଜ୍ ହିଁ ଖାଉ। ମୁଁ କେବଳ ୱାନ୍ ସପ୍ତାହକୁ ଥରୁଟିଏ ଯେଉଁ ଯାଉ ସୁଟିଂ କରିବା ପାଇଁ, ସେତିକି ବେଳେ ଆମେ ଆଇଁଷ ଟିକେ ଖାଉ, ଆଉ ନହେଲେ ସଦାବେଳେ ଆମେ ଭେଜ୍ ଖାଉ।
ତା ଭିତରେ ଗୋଟେ ଗ୍ରୀନ୍ ଚଟଣି ବସିଛି। ଗ୍ରୀନ୍ ଚଟଣିଟା ଗୋଟେ ଅଲଗା ଫ୍ଲେଭର ଟେଷ୍ଟ ଆଣୁଛି।
ବଢ଼ିଆ ଲାଗୁଛି ପୁରା ଦେଶୀ ସ୍ୟାଣ୍ଡୱିଚ୍ ପୁରା।
ପୁରା ଦେଶୀ।
ହଁ, ମସ୍ତ ଲାଗୁଛି ସ୍ୟାଣ୍ଡୱିଚଟା। ଏବେ ଆମର ମ୍ୟାଗି ଆସିଲା।
My favourite food.
ଦୁନିଆର ସବୁଠାରୁ ମଟନ୍ ପରେ ମୁଁ ମ୍ୟାଗି ଭଲ ପାଏ, କିନ୍ତୁ ମଟନ୍ ତିଆରି କରି ଆସେନି। ମ୍ୟାଗି ସଦାବେଳେ ତିଆରି କରି ଖାଇଦିଏ।
ରାକ୍ଷୀ ପୂର୍ଣ୍ଣିମାଟା ଆମର ବଢ଼ିଆ ସ୍ପେଣ୍ଡ ହେଲା। ଆଉ ଖାଲି ଗୋଟେ ମିସ୍ କଲୁ ଆମେ, ସୋରାଳା ନାହିଁ। ସେ ରାଗିକି ତାକୁ ଫୋନ୍ କଲୁ, କହିଲା ମତେ ନ ନେଇକି ଏକା ପଳେଇଲା।
ମୁଁ ବି ମୋ ଗାର୍ଲଫ୍ରେଣ୍ଡକୁ ବହୁତ ମିସ୍ କରୁଛି।
ପାଖରେ ସ୍ତ୍ରୀ ବସି।
ଗାର୍ଲଫ୍ରେଣ୍ଡ ଏବେ ସ୍ତ୍ରୀ ହେଇଯାଇଛି ତ, ସେଥିପାଇଁ ଗାର୍ଲଫ୍ରେଣ୍ଡକୁ ମିସ୍ କରୁଛି।
ଯେ ବୁଝିବା ଲୋକ ସେ ବୁଝିଗଲେ, ଦେଖିଲ। ଖାଇବା ନୋ ଡାଉଟ୍ ଭଲ ଲାଗିଲା, କିନ୍ତୁ ଏକ୍ସପେକ୍ଟେସନ୍ ବର୍ଗର ଉପରେ ଯୋଉଟା ଥିଲା ସେଟା ତ ଆମେ ପାଇପାରିଲୁନି।
ସେଇଟା ଟିକେ
ପର ମୁହୂର୍ତ୍ତରେ ଆମେ ପାଇବା ବୋଲି ଆଶା ବି ରଖିଛୁ ସେ ଜାଗାରେ। ଆଉ ବାକି ମୋଟାମୋଟି ଆଜି ଦିନଟି ଭଲରେ ଏଇଥିପାଇଁ କଟିଲା, ଆକ୍ଚୁଆଲି କିଛି ଲୋକ ଯେହେତୁ ପକେଟରୁ କିଛି ପଇସା ଝଡ଼େଇଛନ୍ତି, ତାଙ୍କର ଯୋଉ କହନ୍ତିନି ହାଲକା ଫୁଲକା ଯୋଉ ଖୁସି, ହଁ, ସେଇ ଖୁସି ପାଇଁ ରାତିଟା ଭଲରେ କଟିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆଉ ଏଇ ଆଉ ଇଏ ଯୋଉ ଆମର ରାକ୍ଷୀ ସବୁ ଆଜି ମୋ ହାତରେ ପିନ୍ଧା ଯାଇଛି, ହଁ, ଏଇମାନଙ୍କ ପାଇଁ ଆଜି ରାତିଟା ଟିକେ ଭଲରେ କଟିବ ବୋଲି ଭାବୁଛି।
ଓଡ଼ିଆ କହିଲେ ପୁରା ଭୟଙ୍କର ଓଡ଼ିଆ। କଟିବ।
ଖାସ୍ ମୋର ଇଚ୍ଛା ଏଇଭଳିଆ ଯଦି ସବୁଦିନ କଟନ୍ତା ଟିକେ ଖୁସି।
ସବୁଦିନ ଏମିତି ହାତରେ ରାକ୍ଷୀ ବାନ୍ଧି
ରାକ୍ଷୀ ବାନ୍ଧିକି ବୁଲନ୍ତା ଆମେ। ତ ଆମେ ଖାଇ ପିଇକି ଆଇଲି, ପୁରା ମଜା କରିକି ଦିନଟା କଟିଲା। ଖାଲି ସୋରାଟା ନାହିଁ, ଛାଡ଼। ଆମେ ପୁଣି ମିସ୍ କରିଦେଲୁ, କିନ୍ତୁ ଆମେ ପ୍ଲାନ୍ କରୁଛୁ ପୁଣି ନେକ୍ସଟ ଗୋଟେ ଏଇ ସପ୍ତାହରେ ଗୋଟେ ମୁଭି ଫୁଭି ଦେଖିବାକୁ ଯିବା, କାହିଁକିନା ବହୁତ ଦିନ ଆମେ ମୁଭି ଦେଖିବାକୁ ସମସ୍ତେ ମିଶିକି ଯାଇନୁ ନା।
ସୋରାକୁ ମିସ୍ କରିଦେଲୁ।
ପାଖାପାଖି 6 ମାସ ହେଇଯିବ ଯାଇନୁ।
6 ମାସ ଯାଇନୁ। ଥରେ ଆମେ ସକାଳୁ 9ଟା ଉଠି ଯାଇଥିଲୁ ଦହିବରା ଖାଇକି ମୁଭି ଦେଖିବାକୁ ନା।
ଆଜି ଯିବୁ, କାଲି ଯିବୁ, ନାଇଁ ଆଜି ଯାଇ ହେଲାନି, ଆଜି କାମ ରହିଗଲା।
ଏମିତି କରିକି ଆଉ ଯାଇ ହଉନି। ତ ଏଇ ସପ୍ତାହରେ ଯାହା ହେଲେ ପ୍ଲାନ୍ କରିବୁ ଯିବା ଗୋଟେ ମୁଭି ଦେଖିବାକୁ। ସ୍ପେଶାଲ ଅକେଜନ ଆମେ ବ୍ଲଗ୍ କରିବା। ଆଉ ସମସ୍ତେ ଚାକିରି କରୁଛନ୍ତି, ବ୍ୟସ୍ତ ରହୁଛନ୍ତି। ଯେତେବେଳେ ଛୁଟି ମିଳିବ ସେତେବେଳେ ଆମେ ବ୍ଲଗ୍ଟା କରିବୁ। ଆଉ କ'ଣ ତ ହେଲା କଥା, ପତିକେ କ'ଣ କହିବ?
ମୁଁ କହିବି କି ମତେ ଭାଇଙ୍କ ରାକ୍ଷୀ ଦେଖି ବହୁତ ଭଲ ଲାଗିଲା। ମାନେ ଆଗରୁ ସେ ଯୋଉ ମାନେ ଥାଏ ନା ଆଗରୁ କି ଫୁଲରେ ଗୋଟେ ବନ୍ଧା ହେଇଥିବ ରାକ୍ଷୀ, ବହୁତ ହି ସୁନ୍ଦର ଲାଗିଲା ଭାଇଙ୍କ ରାକ୍ଷୀ।
ଏଇଟା ପ୍ରାଚୀର ପୁରା ସବୁ ଯୋଉ ବର୍ଷ ବନାନ୍ତି, ହାତ ନିଜେ ବନାନ୍ତି ସେ ଫୁଲରେ ପୁରା।
ଆଉ ମୁଁ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିଛି, ସେଥିପାଇଁ ଆଜି ଖାଇବାଟା ବହୁତ ଭଲ ହେଇଛି।
ହେଲା।
ଆଉ ଯାହା ହଉ ଭାଇ ଆଜି ଭେଜ ଖାଇବାର ତାରିଫ କଲେ, ସେଟା ବି ବହୁତ ଭଲ ଲାଗିଲା।
ହେଲା, ଇଏ ଆମର ଭେଜ ପ୍ୟାଟି, ଭେଜ ଖାଏ ସବୁବେଳେ। ଆମ ସାଙ୍ଗରେ ଯାଏ, ଖାଲି ବିଚରା ଭେଜ ଖାଇକି ଆସେ। ଆଜି କିନ୍ତୁ ଯୋଉ ଜାଗା ଗଲେ ଭଲ ଭେଜଟା ମିଳିଲା ନାଇଁ। ଏମିତି ନୂଆ ନୂଆ ସବୁ ଆମେ କ'ଣ କରିବା, ଛୋଟ ଛୋଟ ଯୋଉ କ୍ୟାଫେ ଅଛି ଆମେ ସବୁ ଏକ୍ସପ୍ଲୋର କରିବା ଏଥର। ଏଇ ରିଲ୍ଟା ଆକ୍ଚୁଆଲି ମୋତେ ପ୍ରତିଜ୍ଞା ପଠେଇଥିଲା, ହେଲା, କହିଲା ଭାଇ ଏଇଟା ରଖିଥା, ଦେଖେ ସୁବିଧା ମିଳିଲେ ଯିବା। ତ ଆଜି ଖୋଜିକି ବାହାର କରିକି ଆମେ ଗଲୁ। ସେମିତି ବହୁତ ପଠାଏ ମତେ ସେ।
ଭାଇ ସବୁବେଳେ ମଟନ ପଛରେ ଭାଗନ୍ତି, ମୁଁ ସବୁବେଳେ ଷ୍ଟ୍ରିଟ୍ ଫୁଡ, Snacks, ଏଇ ସବୁ ଆଇଟମ ପଛରେ ଭାଗେ।
Veg.
ତ କହିଲ କି ଭାଇ ଆଜି ଟିକେ ତାଙ୍କ ଜୋନରୁ ବାହାରିକି ଆଜି ମୋ ଜୋନକୁ ଆସିଗଲେ।
ହେଲା, ତ ସବୁବେଳେ ମତେ ସେ ସବୁଦିନ ଯାହାହେଲେ ଗୋଟେ ଦିଟା ରିଲ୍ ପଠାଏ, ମୁଁ ଦେଖେ, ରହେ ଚୁପଚାପ। ଯୋଉଦିନ ଦରକାର ସେଦିନ ଆମେ ଯାଉ। ସେମିତି ରିଲ୍ ପଠଉ, ଆମେ ଖାଇବା ସେମିତି ବୁଲି ବୁଲିକି ଆଉ ହେଲା। ତ ରେଡ଼ି, ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ ଥିଲା ଓକେ, ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।